ଜୟ ଜଗନ୍ନାଥ ସମସ୍ତଙ୍କୁ ସ୍ୱାଗତ କରୁଛି ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଗୋଟେ ଅପଡ଼େଟ୍ ଅଛି, ଫ୍ରିରେ ବିଏଡ଼୍ କରିବା ପାଇଁ କେଉଁ କଲେଜରେ ଭ୍ୟାକେନ୍ସି ଅଛି, ତାର ଏଲିଜିବିଲିଟି କ'ଣ, କେତେ ଫି ରହିବ, ଡିଟେଲ୍ସ ଆମେ ଜାଣିବା। ଆଉ ଯିବା ପୂର୍ବରୁ କହି ରଖିବି, ଯେଉଁମାନେ ନ୍ୟୁ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିଦେବେ। ତ ଚାଲନ୍ତୁ ଦେଖିବା ଅପଡ଼େଟ୍ କ'ଣ ଅଛି। ଏଇଠି ଦେଖନ୍ତୁ, ପ୍ରମେୟ ନ୍ୟୁଜ୍ ପେପରରେ ନୋଟିସ୍ଟି ବାହାରିଛି। ତାରିଖ ଯଦି ଦେଖିବା, ଏଠି ଦେଖନ୍ତୁ, ମଙ୍ଗଳବାର 18 ଅଗଷ୍ଟ 2026। କ'ଣ ନୋଟିସ୍ଟି ବାହାରିଛି, ଡିଟେଲ୍ସରେ ଦେଖିବା। ତ ଚାଲନ୍ତୁ, Government of Odisha Higher Education ଡିପାର୍ଟମେଣ୍ଟରେ ଦେଖନ୍ତୁ କ'ଣ କ'ଣ କରିପାରିବେ ଏଠି। +3 admission into 3 year integrated B.Ed, B.Ed କରିପାରିବେ ଆଉ ଏମ୍ ଏଡ଼୍ କରିପାରିବେ। କ'ଣ କ'ଣ କରିପାରିବେ? ବି ଏଡ଼୍ ଆଣ୍ଡ ଏମ୍ ଏଡ଼୍। କେତେ ବର୍ଷ? 3 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଯିବା, କେଉଁଠି କେଉଁଠି ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଭ୍ୟାକେନ୍ସି କେଉଁଠି ଅଛି। ଦେଖନ୍ତୁ, ଏଠି ମହାରାଜା ଶ୍ରୀରାମ ଚନ୍ଦ୍ର ୟୁନିଭର୍ସିଟି ବାରିପଦାରେ ଅଛି, 50ଟି ସିଟ୍ ଅଛି। ତାପରେ ସମ୍ବଲପୁର ୟୁନିଭର୍ସିଟି 50ଟା ସିଟ୍ ଅଛି। ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀର 50ଟା ସିଟ୍ ଅଛି। ଫକୀରମୋହନ ୟୁନିଭର୍ସିଟି ବାଲେଶ୍ୱର 50ଟା ସିଟ୍ ଅଛି। ଆଚ୍ଛା, ଏଲିଜିବଲ୍ କ୍ରାଇଟେରିଆ କ'ଣ? ଆପଣମାନେ +3 କରିଥିବେ, ପ୍ଲସ୍ ଏଇଠି କ'ଣ ଦେଇଛି ଦେଖନ୍ତୁ, post graduate applicant who have passed post graduate, PG କରିଥିବେ। କେଉଁ ସବଜେକ୍ଟରେ? Only in science or social science and humanity subject. କ'ଣ କ'ଣ ସାଇନ୍ସ ଆଣ୍ଡ ସୋସିଆଲ୍ ସାଇନ୍ସରେ କ'ଣ ରହିବ? Physics, chemistry, mathematics, zoology, botany. And social ସାଇନ୍ସରେ କ'ଣ? ସୋସିଆଲ୍ ସାଇନ୍ସରେ history, polity, economic, geography and ହ୍ୟୁମାନିଟିରେ ଯଦି ଆପଣ ପିଜି କରିଥାନ୍ତି, ତେବେ ଆପଣ B.Ed and M.Ed course କରିବା ପାଇଁ ଏଲିଜିବଲ୍, ସେ ପୁଣି ଫ୍ରିରେ, ବିନା ଏକ୍ଜାମ୍ରେ। କେମିତି ସିଲେକ୍ସନ୍ ହେବେ? ଆପଣଙ୍କର ଏଇଟା ପିଓର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। କେଉଁ ମାର୍କ ନା ଆପଣଙ୍କର ଯେଉଁ ପିଜି ଆଉ +3 ମାର୍କ ହେବ, ସେଇ ମାର୍କ ବେସ୍ଡରେ ଆପଣଙ୍କର ସିଲେକ୍ସନ୍ ହେବ ଏଇ କଲେଜମାନଙ୍କରେ। ଠିକ୍ ଅଛି। ତାର ଅରିଜିନାଲ୍ ୱେବସାଇଟ୍ କେଉଁଟା? http://imdsamsodisha.government.in। ଏଇଟା ହେଉଛି ଅରିଜିନାଲ୍ ୱେବସାଇଟ୍ରେ। ଏଇଥିରେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ ଡେଟ୍ କେବେ ରହିବ? 20 ଅଗଷ୍ଟ 2026, 2ଟା PM to start. Last date ରହିବ 30 ଅଗଷ୍ଟ 2026, 11:45 PM। ଆଉ ଏଡ଼ିଟିଂ ହେବ, ଯଦି କିଛି କାହାର ଭୁଲ ହେଇଥାଏ, 31 ଅଗଷ୍ଟ 2026, 11 AM to 11:45 PM ମଧ୍ୟରେ ଆପଣ ଏଡ଼ିଟିଂ କରିପାରିବେ। ଠିକ୍ ଅଛି। ତେବେ ଦେଖିବା ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ କେବେ ହେବ? 5 ସେପ୍ଟେମ୍ବର 2026। ତେବେ ଆପଣ ସ୍ଲାଇଡ୍ କରିବେ କି ଫ୍ରିଜ୍ କରିବେ 5 ସେପ୍ଟେମ୍ବର 4 ପିଏମ୍ରୁ 9 ସେପ୍ଟେମ୍ବର 3 PM ପର୍ଯ୍ୟନ୍ତ। ଠିକ୍ ଅଛି। ତାପରେ ଆପଣଙ୍କର ଇନଷ୍ଟିଟ୍ୟୁଟ୍ ଆଲର୍ଟ କରିଦିଆଯିବ ଆଡ଼ମିସନ୍ ପାଇଁ 7 ସେପ୍ଟେମ୍ବରରୁ 9 ସେପ୍ଟେମ୍ବର ମଧ୍ୟରେ, ଆଣ୍ଡ ପେମେଣ୍ଟ ଯେମିତି ଡନ୍ ହେଇଯାଇଥିବ। ଠିକ୍ ଅଛି। ଆଚ୍ଛା, ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ କେବେ ହେବ? 17 September. And third round selection କେବେ ହେବ? 23 ସେପ୍ଟେମ୍ବର ମଧ୍ୟରେ। ଯେଉଁମାନେ ଜାଣିନଥିବେ, ମୁଁ କହିଦେଉଛି କି ବି ଏଡ଼୍ କରିବା ପାଇଁ +3ରେ SC, ST, SEBC ପିଲାଙ୍କୁ ମିନିମମ୍ 45% ମାର୍କ ଦରକାର ଆଣ୍ଡ ଜେନେରାଲ ପିଲାଙ୍କୁ 50% ମାର୍କ ଦରକାର +3ରେ। ବୁଝିପାରିଲେ? ଆଉ ଆପଣଙ୍କ ଯେଉଁ ଖର୍ଚ୍ଚ ରହିବ ବର୍ଷକୁ, ଆପଣଙ୍କର ପାଖାପାଖି 50,000 ଖର୍ଚ୍ଚ ରହିବ। 50ରୁ 57,000 ଭିତରେ ଆପଣଙ୍କର ଖର୍ଚ୍ଚ ରହିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍, ବିନା ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଆପଣ ଆଡ଼ମିସନ୍ କରିପାରିବେ। ଯାହା ବି ଡାଉଟ୍ ରହୁଛି, ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ଆପଣ ଏହି ଚ୍ୟାନେଲରେ ସିଟି, ବିଏଡ଼୍, ପିଜିଟି, ଟିଜିଟି ସମସ୍ତ କ୍ଲାସ୍ ପାଇବେ। ଯଦି ଆପଣ ଫ୍ରେସର୍ କମ୍ପିଟେଟିଭ୍ ଲାଇନ୍ରେ, ତାହେଲେ ଏହି ଚ୍ୟାନେଲରେ ଆପଣଙ୍କୁ ସମସ୍ତ ବେସିକ୍ କୋର୍ କନସେପ୍ଟ ବୁଝେଇ ଦିଆଯିବ। ତେଣୁକରି ସମସ୍ତେ ସବସ୍କ୍ରାଇବ୍ କରି ରଖନ୍ତୁ। ଇନଫର୍ମେସନ୍ କେମିତି ଲାଗିଲା, ଲାଇକ୍ କରି ଜଣାଇଦେବେ। ପୁଣି ଦେଖା ହେବ ନୂଆ ଅପଡ଼େଟ୍ରେ। ଜୟ ଜଗନ୍ନାଥ।